100% ମନେ ରହିବ ନାହିଁ ଆଉ ଆମେ ସେଇ 1% ପିଲା ହେଇପାରିବା ନାହିଁ ଯେଉଁମାନେ କି କ୍ଲାସ୍ରେ ଟପର ହେଉଛନ୍ତି। ତାହେଲେ ଆମେ କ'ଣ କରିବା ନା, ସେ ପାଠଟାକୁ ପଢ଼ିଲା ପରେ ପୁରା ବୁକ୍ଟାକୁ ଆମେ ପୁରା ବନ୍ଦ କରିଦେବା। ବନ୍ଦ କଲା ପରେ ଆଖି ବୁଜିକି ଆମେ ବସିବା ଆଉ ଚିନ୍ତା କରିବା ଯେ ଲାଷ୍ଟ 1 ଘଣ୍ଟା କିମ୍ବା 2 ଘଣ୍ଟା। ଶ୍ରେଣୀରେ ପଢ଼ୁଥିବା ସମସ୍ତ ପିଲାଙ୍କ ପାଇଁ ସ୍କୁଲ ଗୋଟେ, ସାର୍ ବି ଅଛନ୍ତି ଗୋଟେ, ଆଉ ଯେଉଁ ସବଜେକ୍ଟ ଗୁଡ଼ିକ ଅଛି ତାହା ମଧ୍ୟ ସବୁ ପିଲା ପାଇଁ ସମାନ ଅଟେ। ତଥାପି କାହିଁକି ଯେତେବେଳେ ରିଜଲ୍ଟ ଆସୁଛି, ମାତ୍ର ଗୋଟେ କିମ୍ବା ଯୋଡ଼ି ପିଲାର ହିଁ ମ୍ୟାକ୍ସିମମ୍ ମାର୍କ ଆସୁଛି, ଅନ୍ୟ ସମସ୍ତ ପିଲାମାନଙ୍କର କମ୍ ମାର୍କ କାହିଁକି ଆସୁଛି? ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଶୁଣିଥିଲେ ଯେ ଗୋଟେ ଜିନିଷକୁ ଆମେ ଯେତେ ବାରମ୍ବାର ପ୍ରାକ୍ଟିସ୍ କରିବା, ଯେତେ ବାରମ୍ବାର ତାକୁ ଦେଖିବା, ତାହା ଆମର ମନେ ରହିଯାଏ ବୋଲି। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ପ୍ରମାଣ କରି ଦେଖେଇଦେବି ଯେ ତମେ ଗୋଟେ ଜିନିଷକୁ ଯେତେ ବାରମ୍ବାର ଦେଖିଲେ ମଧ୍ୟ ତାହା ମନେ ରହିବ ବୋଲି ସେମିତି କିଛି ମାନେ ନାହିଁ। ଚାଲ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ନେବା। ଗୋଟେ ଜିନିଷ ତମେ ପ୍ରତିଦିନ ଆଉ ପ୍ରତ୍ୟେକ ଦିନ ତମେ ସେ ଜିନିଷଟାକୁ ବ୍ୟବହାର କରୁଛ ଆଉ ସେଇଟାକୁ ତମକୁ ମୁଁ ଡ୍ର କରିବା ପାଇଁ କହିବି। ଏକ୍ଜାମ୍ପଲ୍ ହେଉଛି ଗୋଟେ 10 ଟଙ୍କିଆ ନୋଟ୍। ଆଶା କରୁଛି ସମସ୍ତେ 10 ଟଙ୍କିଆ ନୋଟ୍ ତ ନିହାତି ରୂପେ ଦେଖିଥିବ ଆଉ ସମସ୍ତେ ବ୍ୟବହାର ମଧ୍ୟ କରିଥିବ। ତ ଚାଲ, ବର୍ତ୍ତମାନ 10 ଟଙ୍କିଆ ନୋଟ୍କୁ ନ ଦେଖିକିରି ବର୍ତ୍ତମାନ ଖାତା ପେନ୍ ବାହାର କର ଆଉ ଭିଡ଼ିଓକୁ ଟିକେ ପଜ୍ କରିକିରି 10 ଟଙ୍କିଆ ନୋଟ୍ଟି ଡ୍ର କର। ଆଶା କରୁଛି ସମସ୍ତେ ଡ୍ର କରିଦେଇଥିବ। ତ ସମସ୍ତେ ନିହାତି ରୂପେ କିଛି ଏ ପ୍ରକାର ଡ୍ର କରିଥିବ। ଏ ପ୍ରକାର ଗୋଟେ ଆୟତ ଚିତ୍ର ଗୋଟେ ଅଙ୍କନ କରିଦେଇଥିବ ଆଉ ସେଥିରେ ମଝିରେ ଲେଖିଦେଇଥିବ 10। ପ୍ରାୟତଃ 99%, 99% ପିଲା ଏ ପ୍ରକାର ଆଗା ଡ୍ର କରିଥିବ। ମାତ୍ର 1% କିମ୍ବା ତାଠୁ ମଧ୍ୟ ଆହୁରି କମ୍ ପିଲା ଥିବେ ଯେଉଁମାନେ କି ଆକ୍ଚୁଆଲି 10 ଟଙ୍କିଆ ନୋଟ୍ଟି ଡ୍ର କରିପାରିଥିବେ। ତାହେଲେ ଏମିତି କାହିଁକି ହେଉଛି? ଆମେ କ'ଣ ଆମ ଲାଇଫରେ ପ୍ରତ୍ୟେକ ସମୟରେ କ'ଣ 10 ଟଙ୍କିଆ ନୋଟ୍ ଦେଖିନେ? ନିଶ୍ଚିତ ରୂପେ ଦେଖିଛେ, କିନ୍ତୁ ଆମର ମନେ ପଡ଼ୁନି। ଅର୍ଥାତ୍ ଠିକ୍ ସେ ପ୍ରକାର ଆମ ସ୍କୁଲରେ ଯେଉଁ ଆଜି ପର୍ଯ୍ୟନ୍ତ କୁହାଯାଉଛି ଯେ ଗୋଟେ ପାଠକୁ ବାରମ୍ବାର ପଢ଼, ବାରମ୍ବାର ତାକୁ ସେ ବହିଟାକୁ ଦେଖ, ସେ ଖାତାଟାକୁ ଦେଖ, ଯାହାଦ୍ୱାରା ଆମର ପୁରା ମନେ ରହିଯିବ। କିନ୍ତୁ ବର୍ତ୍ତମାନ ଏଠି ଆମେ ପ୍ରମାଣ କରିଦେଲେ ଯେ ସେମିତି କିଛି ନାହିଁ। ଗୋଟେ ଜିନିଷକୁ ଆମେ ବାରମ୍ବାର ଦେଖିଦେଲେ ତାହା ମନେ ରହିଯିବ ବୋଲି କିଛି ମାନେ ନାହିଁ। ଯେମିତିକି 10 ଟଙ୍କିଆ ନୋଟ୍ କ୍ଷେତ୍ରରେ ଆମେ ଆଲୋଚନା କଲେ। ତାହେଲେ ରହୁଛି କ'ଣ ପ୍ରୋବ୍ଲେମ୍? କେଉଁଠି ଅଛି ପ୍ରୋବ୍ଲେମ୍ ଯାହା ଯୋଗୁଁ ଶ୍ରେଣୀର 100ଟା ପିଲାର ମାତ୍ର ଗୋଟେ କିମ୍ବା ଯୋଡ଼େ ପିଲା ହିଁ ତାକୁ ମନେ ରଖିପାରୁଛନ୍ତି, ଅନ୍ୟ ସମସ୍ତ ପିଲା ମନେ ରଖିପାରୁନାହାନ୍ତି, ଯାହାଦ୍ୱାରା ରିଜଲ୍ଟ ଖରାପ ହେଉଛି? ତ ଏ ଜିନିଷର ଯେଉଁ ସଲ୍ୟୁସନ୍ ଅଛି, ତାକୁ ଆମେ ଏହି ଭିଡ଼ିଓ ଡିସ୍କସ୍ କରିବା। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଏଇ ଭିଡ଼ିଓ ଶେଷ ହେଲା ଆସି ସେ ମେଥଡ଼ ବିଷୟରେ ତୁମେ ବରାବର ଜାଣିଯିବ। ଆଉ ଭିଡ଼ିଓର ଶେଷରେ ତୁମ ପାଇଁ ମୁଁ ଗୋଟେ ଚ୍ୟାଲେଞ୍ଜ ବି ରଖିଛି, 10 ଡେ ଚ୍ୟାଲେଞ୍ଜ। ତ ସେ 10 ଡେ ଚ୍ୟାଲେଞ୍ଜ କ'ଣ ଅଛି, ତାକୁ ଆମେ ଭିଡ଼ିଓ ଶେଷ ହେଲା ଆସି ଜାଣିପାରିବା। ତ ଗୋଟେ ବେଷ୍ଟ ମେଥଡ଼ ଅଛି, ତାକୁ କୁହାହେଉଛି active learning method. Active learning method ବୋଲେ କ'ଣ, ତାକୁ ଆମେ ପରେ ଜାଣିବା। ତ ଆକ୍ଟିଭ ଲର୍ଣ୍ଣିଂ ମେଥଡ଼ ଜାଣିବା ପୂର୍ବରୁ ପ୍ରଥମେ ଆମେ ଫରଗେଟିଂ କର୍ଭ ବିଷୟରେ ଆଗ ଜାଣିବା। ଦେଖ, ଫରଗେଟିଂ କର୍ଭର ଅର୍ଥ କ'ଣ? ଆମେ ଯେଉଁ ପ୍ରତିଦିନ ଯେଉଁ ପାଠ ପଢ଼ୁଛେ, ସେ ପାଠ କ'ଣ ହେଉଛି ନା, ଯେବେ ପଢ଼ିଥିବା ସେତେବେଳେ ସିନା ମ୍ୟାକ୍ସିମମ୍ ମନେ ଥାଉଛି, କିନ୍ତୁ କିଛି ଦିନ ଗଲା ପରେ କ'ଣ ହେଉଛି, ଧୀରେ ଧୀରେ ସେଇ ପାଠ ଆମର ଆଉ ମନେ ରହୁନାହିଁ। ଅର୍ଥାତ୍ ମନେକର ଏବେ ଗୋଟେ ପାଠ ପଢ଼ିଲେ ତ 24 ଘଣ୍ଟା ପରେ ସେ ପାଠର ମାତ୍ର 30% ହିଁ ଆମର ମନେ ଥିବ, ଆଉ 70% ଆମର ମନେ ରହୁନି। ତ ଟିକେ ଚିନ୍ତା କର, ତା ପରଦିନ ମନେକର ସେ ପାଠଟାକୁ ପଢ଼ିବା, ପଢ଼ିଲେ ମଧ୍ୟ ସେଇ 30% ହିଁ ମନେ ରହିବ, ବଳକା 70% ମନେ ରହିବ ନାହିଁ। ଅର୍ଥାତ୍ ଆମେ ସେ ଗୋଟେ ପାଠକୁ ଯେତେ ବାରମ୍ବାର ଦେଖିଲେ ମଧ୍ୟ କେବଳ ଆମର 30% ମନେ ରହିବ। ଅର୍ଥାତ୍ ଆମେ ଏଠି ପରିଶ୍ରମ କ'ଣ କରୁଛେ ନା ହାର୍ଡ଼ୱାର୍କ କରୁଛେ। ଜାଣି ରଖ, ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଆଡ଼ଭାନ୍ସ ଟେକ୍ନୋଲୋଜି ହେଲାଣି, ଯେଉଁ ପ୍ରକାର ଯେତେ ମାନେ ଇମ୍ପ୍ରୁଭମେଣ୍ଟ ଯେତେ ଅଧିକା ହେଲାଣି, ଏ ସମୟରେ ଆମେ କେବଳ ହାର୍ଡ଼ୱାର୍କ ଯଦି କରିବା ତେବେ ଆମେ ସଫଳ ପାଇପାରିବା ନାହିଁ। ତ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ମଧ୍ୟ ଦରକାର। ସେଥିପାଇଁ ଆମେ ସମସ୍ତେ ଆମର କାମର କରିବା ତରିକାରେ ପରିବର୍ତ୍ତନ କରିବାକୁ ପଡ଼ିବ ଆଉ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ଠିକ୍ ଅଛି? ସେଇ ସ୍ମାର୍ଟ ୱାର୍କ ହେଉଛି ଆକ୍ଟିଭ ଲର୍ଣ୍ଣିଂ ମେଥଡ଼। କ'ଣ ସେ ଆକ୍ଟିଭ ଲର୍ଣ୍ଣିଂ ମେଥଡ଼, ଚାଲ ଆଲୋଚନା କରିବା। ଦେଖ, ଆକ୍ଟିଭ ଲର୍ଣ୍ଣିଂ ମେଥଡ଼ ଅର୍ଥ କ'ଣ? ତ ଚାଲ ସମସ୍ତେ ଗୋଟେ ପାଠଟେ ବାହାର କରିବା। ମନେକର ବିଜ୍ଞାନ ବାହାର କରିବା। ଭୌତିକ ବିଜ୍ଞାନର ପ୍ରଥମ ପାଠ ଯେଉଁ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ଯେଉଁ ସମୀକରଣ ଅଛି, ଆମେ ସେଇ ପାଠଟା କଥା ଏକ୍ଜାମ୍ପଲ୍ ସ୍ୱରୂପ ନେବା। ତ ମୁଁ କ'ଣ କରିବି ନା, ସେ 1 ନମ୍ବର ପାଠଟାକୁ ଭଲସେ ପଢ଼ିଦେବି। ପୁରା ଚାପ୍ଟରଟାକୁ ପଢ଼ିଲା ପରେ କ'ଣ କରିବି ନା, ସାଧାରଣତଃ ଅନ୍ୟ ପିଲାମାନେ କ'ଣ କରନ୍ତି ନା, ତାକେ ପୁରା ଲାଇନ୍ ବାଇ ଲାଇନ୍ ପଢ଼ିବେ। ପଢ଼ିଲା ପରେ କ'ଣ କରିବେ ନା, ବହି ବନ୍ଦ କରିଦେବେ ଆଉ ଖେଳିବାକୁ ପଳେଇବେ, ନହେଲେ ଶୋଇବାକୁ ପଳେଇବେ, ନହେଲେ ମୋବାଇଲରେ ଗେମ୍ ଖେଳିବାକୁ ପଳେଇବେ, ନହେଲେ ଖାଇବାକୁ ପଳେଇବେ, ଏକ୍ସରସାଇଜ କରନ୍ତି। ତା ପରଦିନ ଆଉଥରେ ଆସନ୍ତି, ସେ ପାଠଟାକୁ ଆଉଥରେ ପଢ଼ନ୍ତି। ଆଉଥରେ ପାଠପଢ଼ା ସରିଲା ପରେ ଆଉଥରେ ଅନ୍ୟାନ୍ୟ କାମକୁ ପଳାନ୍ତି। ଏଇଟା ହେଉଛି ରଙ୍ଗ ମେଥଡ଼। ଆମେ ଯଦି ଏମିତି ପଢ଼ିବା ତ ବାରମ୍ବାର ସିନା ଆମେ ପଢ଼ୁଥିବା, କିନ୍ତୁ ଆମର 100% ମନେ ରହିବ ନାହିଁ ଆଉ ଆମେ ସେଇ 1% ପିଲା ହେଇପାରିବା ନାହିଁ ଯେଉଁମାନେ କି କ୍ଲାସ୍ରେ ଟପର ହେଉଛନ୍ତି। ତାହେଲେ ଆମେ କ'ଣ କରିବା ନା, ସେ ପାଠଟାକୁ ପଢ଼ିଲା ପରେ ପୁରା ବୁକ୍ଟାକୁ ଆମେ ପୁରା ବନ୍ଦ କରିଦେବା। ବନ୍ଦ କଲା ପରେ ଆଖି ବୁଜିକି ଆମେ ବସିବା ଆଉ ଚିନ୍ତା କରିବା ଯେ ଲାଷ୍ଟ 1 ଘଣ୍ଟା କିମ୍ବା 2 ଘଣ୍ଟା ମଧ୍ୟରେ ଆମେ କ'ଣ ପଢ଼ିଲେ, ପ୍ରତ୍ୟେକ ପେଜ୍ରେ ସବୁ କ'ଣ ଇନଫର୍ମେସନ୍ ଥିଲା, 1 ନମ୍ବର ପେଜ୍ରେ କ'ଣ ଇନଫର୍ମେସନ୍ ଥିଲା, 2 ନମ୍ବର ପେଜ୍ରେ କ'ଣ ଇନଫର୍ମେସନ୍ ଥିଲା, ସବୁ ଜିନିଷକୁ ଆମେ ଟିକେ ରିକଲ୍ କରିବା। ବେଶୀ ନାହିଁ, ମାତ୍ର 5 ମିନିଟ୍ରୁ 10 ମିନିଟ୍ ଆମେ ତାକୁ ରିକଲ୍ କରିବା। ତ ଦେଖ, ଯଦି ତମେ ଏମିତି ଯଦି ବାରମ୍ବାର ପ୍ରତ୍ୟେକ ଚାପ୍ଟରକୁ ଆଉ ପ୍ରତ୍ୟେକ ସବଜେକ୍ଟ ଯଦି ପ୍ରାକ୍ଟିସ୍ କରିବ, ତେବେ ତମକୁ କ'ଣ କରିବା, ମାନେ କ'ଣ ହେବ ନା, ସେ ଜିନିଷଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତୁମର ମନେ ରହିଯିବ। ତ ତା ପରଦିନ ତମେ ଯେଉଁ ରିଭିଜନ କରିଥାନ୍ତ, ରିଭିଜନ କରିବାର ମଧ୍ୟ ଆବଶ୍ୟକତା ପଡ଼ିବନି। ଠିକ୍ ଅଛି? ଏଇ ଜିନିଷଟା ସେହି 1% ପିଲା କରନ୍ତି ଯେଉଁମାନେ କ୍ଲାସ୍ରେ ଟପ୍ ହେଇଥାନ୍ତି। ଆଉ ଅନ୍ୟମାନେ ଯେହେତୁ ସେ ଟ୍ରିକ୍ଟାକୁ ଜାଣିନାହାନ୍ତି, ସେଥିପାଇଁ ସେଟାକୁ କିଏ ଫଲୋ କରନ୍ତି ନାହିଁ। ତେଣୁ ଆଶା କରୁଛି ସମସ୍ତେ ଏଇ ଜିନିଷଟାକୁ ଆମେ ମାନିବା। ବୁଝିପାରୁଛ? ନେକ୍ସଟ ଆସିଲା ଆମର ଟିଚିଂ your self. ଏହାର ଅର୍ଥ ହେଲା କ'ଣ? ଦେଖ, ଆମେ ଆକ୍ଟିଭ ଲର୍ଣ୍ଣିଂ ମେଥଡ଼କୁ ଆପଣେଇଲେ ମଧ୍ୟ ପାଖାପାଖି 15 ଦିନ ପରେ କ'ଣ ହେବ? ଆମର ଟିକେ ମନେ ରହିବ ନାହିଁ। ଅର୍ଥାତ୍ 15 ଦିନ ପରେ ଆମେ ଭୁଲିବା ଟିକେ ଆରମ୍ଭ କରିଦେବା। ସେଥିପାଇଁ କ'ଣ କରିବାକୁ ପଡ଼ିବ? ସେକେଣ୍ଡ ମେଥଡ଼ ହେଉଛି ଟିଚିଂ your self, ଅର୍ଥାତ୍ ଆମେ ନିଜକୁ ନିଜେ ପଢ଼ିବା। ତମେମାନେ ସମସ୍ତେ ଜାଣିଥିବ ଯେ ସ୍କୁଲର ଯେଉଁ ସାର୍ ମାନେ ଅଛନ୍ତି, ତମ ଯେଉଁ ପଢ଼ିବାକୁ ଆସୁଛନ୍ତି, ସେମାନେ ଆଗ ନିଜେ ପଢ଼ିକି ଆସୁଛନ୍ତି, ତାପରେ ତମକୁ ପଢ଼ୁଛନ୍ତି। ଯଦି ସେମାନେ ନିଜେ ପଢ଼ିକି ନ ଆସିବେ, ତେବେ ତମର ଡାଉଟ୍ କ୍ଲିୟର କରିପାରିବେ ନାହିଁ। ଅର୍ଥାତ ତମେ ଯଦି ଜଣଙ୍କୁ ପଢ଼େଇବାକୁ ଯିବ, ତେବେ ତମେ ନିଜ ପାଇଁ ପଢ଼ିଲା ଯେତିକି ପରିଶ୍ରମ କରିଥାନ୍ତ, ତାଠୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଯେ ତମେ ଅନ୍ୟକୁ ପଢ଼ିବାକୁ ଯିବ ବେଲେ। ଅର୍ଥାତ ଅନ୍ୟକୁ ଯଦି ପଢ଼ିବାକୁ ଆମେ ଯିବା, ତେବେ ଆମର ପଢ଼ିବା ପ୍ରୋସେସ୍ ବହୁତ ବେଷ୍ଟ ହେବ ଆଉ ମନେ ମଧ୍ୟ ଅଧିକା ଶୀଘ୍ର ରହିବ। ସେଥିପାଇଁ ତମେମାନେ ଚିନ୍ତା କରୁଥିବ ଯେ ସାର୍ଙ୍କର ସବୁ ଯାକ ପାଠ କେମିତି ମନେ ରହିଯାଉଛି। ଆକ୍ଚୁଆଲି ସାର୍ ତମକୁ ପଢ଼ିବା ପୂର୍ବରୁ ସେ ନିଜେ ପଢ଼ିକି ଆସିଥାଉଛନ୍ତି। ତେଣୁ ତାଙ୍କର କନସେପ୍ଟ ଗୁଡ଼ିକ ତମଠାରୁ ମଧ୍ୟ ଆହୁରି ତାଙ୍କର କ୍ଲିୟର ହେବା ଦରକାର। ମୋର କହିବାର ଅର୍ଥ ହେଲା ଯେ ତମେ ଗୋଟେ ଚାପ୍ଟର ପଢ଼ିଲା ପରେ ତାକୁ ଆକ୍ଟିଭ ଲର୍ଣ୍ଣିଂ ମେଥଡ଼ରେ ତ ପଢ଼ିବ, ମନେ ପକାଇବ 5 ମିନିଟ୍ ଲେଖାଏ। ତାପରେ କିଛି ଦିନ ପରେ କ'ଣ କରିବ ନା, ତମେ ସେଇ ଚାପ୍ଟରଟାକୁ ନିଜକୁ ନିଜେ ପଢ଼ିବ ଯେ ହଁ, ଏଇଟା ଏମିତି, ଏଇଟା ସେମିତି, ସେଇଟା ସେମିତି, ଏମିତି ପାଟି କରିକି ନିଜକୁ ପଢ଼ିବା ପାଇଁ ତମେ ଚେଷ୍ଟା କରିବ। ତ ଦେଖିବ, ଯେଉଁ ତମେ ବାରମ୍ବାର ଚାପ୍ଟରଟା ଯେଉଁ ଭୁଲି ଯାଉଛ, ସେଟା ଭୁଲିବ ନାହିଁ ଆଉ ବହୁତ କମ୍ ପରିଶ୍ରମରେ ତମେ ସେଇ ପାଠଟାକୁ ତମେ ମନେ ରଖିଦେବ। ଠିକ୍ ଅଛି? ତ ତମେମାନେ ସମସ୍ତେ ଏଇ ଜିନିଷଟାକୁ 10 ଡେ ପାଇଁ ଟ୍ରାଏ କର। ବେଶୀ ନାହିଁ, ମାତ୍ର 10 ଦିନ ପାଇଁ ଟ୍ରାଏ କର। ଏଇ 10 ଦିନ ତମେ ଯଦି ପ୍ରାକ୍ଟିସ୍ କରିଦେଲ ଆଉ ଏଇଟା ଯଦି ତମର ଅଭ୍ୟାସରେ ପରିଣତ ହେଇଗଲା, ତେବେ ଏହା ରେଜଲ୍ଟ ତମେ ପରୀକ୍ଷାର ଯେଉଁ ଫଳାଫଳ ଯେତେବେଳେ ଆସିବ, ସେଥିରେ ତମେ ଜାଣିବାକୁ ପାଇବ। ହଁ, ଏଇଟା ମୁଁ ମାନୁଛି, ପ୍ରଥମେ ପ୍ରଥମେ ତମେ ଯେତେବେଳେ କରିବ, ଏଥିରେ ବହୁତ ସାରା ପ୍ରୋବ୍ଲେମ୍ ଆସିବ। କିନ୍ତୁ କିଛି ପ୍ରୋବ୍ଲେମକୁ ଆମେ ଡରିବା ନାହିଁ। ବୁଝିପାରୁଛ ନା? ଆମେ ସେ ପ୍ରୋବ୍ଲେମର ସମ୍ମୁଖୀନ ହେବା ଆଉ ତାକୁ ତାର ସମାଧାନ ବି କରିବା। ବୁଝିପାରୁଛ ନା? ହୁଏତ ପ୍ରାଥମିକ ସ୍ତରରେ କିଛି ଇଚ୍ଛା ନ ହେବ ସେଇଟା କରିବା ପାଇଁ, ହେଲେ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ତ ଆଶା କରୁଛି ସମସ୍ତେ ଜିନିଷଟାକୁ ବୁଝିପାରିଥିବେ। ଆଉ କୋଉମାନେ କୋଉମାନେ ସେଇ 10 ଡେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ତ ଚାଲ ସମସ୍ତଙ୍କୁ thank you, thank you so much.